ଦେଶରେ ଆକ୍ରାନ୍ତଙ୍କଠାରୁ ସୁସ୍ଥ ହେଉଛନ୍ତି ଅଧିକ ସଂକ୍ରମିତ। 24 ଘଣ୍ଟାରେ 51,667 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 64,527 ଜଣ ସୁସ୍ଥ ହୋଇଛନ୍ତି। ୧,୩୨୯ ଜଣଙ୍କର ଜୀବନ ନେଇଛି କରୋନା। ଦେଶରେ ଆକ୍ଟିଭ କେସ୍ 6,12,868ରେ ପହଞ୍ଚିଛି। ମୋଟ 2,91,28,267 ଜଣ କରୋନାରେ ସୁସ୍ଥ ହୋଇଛନ୍ତି। 3,93,310 ଜଣଙ୍କର ମୃତ୍ୟୁ ହୋଇଛି। ସାରା ଦେଶରେ କରୋନାରେ 3,01,34,445 ଜଣ ସଂକ୍ରମିତ ହୋଇଛନ୍ତି। ଏବେ ସୁଦ୍ଧା 30,79,48,744 ଜଣ କରୋନା ଟିକା ନେଇସାରିଛନ୍ତି। ଦେଶରେ ଆକ୍ରାନ୍ତଙ୍କଠାରୁ ସୁସ୍ଥ ହେଉଛନ୍ତି ଅଧିକ ସଂକ୍ରମିତ। 24 ଘଣ୍ଟାରେ 51,667 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଅଛନ୍ତି। ବିଭୂତି, ଦେଶରେ ଏବେ ଗୋଟିଏ କଥା ଆମେ ଦେଖୁଛନ୍ତି ଯେ ଆକ୍ରାନ୍ତଙ୍କଠାରୁ ଆମେ ସୁସ୍ଥ ହେଉଛନ୍ତି ଅଧିକ ସଂକ୍ରମିତ ଏବଂ 24 ଘଣ୍ଟାରେ 51,667 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟରେ ସୁସ୍ଥତା ହାରକୁ ନେଇ କ'ଣ କହିବେ?
ବିଜୟଲକ୍ଷ୍ମୀ, ପ୍ରଥମେ ଯଦି ସକାଳର ଖବରକୁ ଆମେ ଦେଖିବା, ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯେଉଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିଛି ତା ଉପରେ ପ୍ରଥମେ ନଜର ପକାଇ ତାପରେ ଯାହା ଆପଣ କହୁଛନ୍ତି ସେଇ ତଥ୍ୟକୁ ଯଦି ଯିବା, ଆମେ ଦେଖିବା ଯେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବର୍ତ୍ତମାନ ଗୋଟିଏ କହିଛି ଯେ କରୋନା ପରେ ଯେଉଁ ଛୁଆମାନଙ୍କୁ ବା ଶିଶୁମାନଙ୍କୁ କରୋନା ହୋଇଛି, ତାର ଶିଶୁମାନେ ସୁସ୍ଥ ହେବାର 2ରୁ 6 ସପ୍ତାହ ପରେ MISC, multi systems inflammatory syndrome ଗୋଟେ ଆସୁଛି, ଯେଉଁଥିରେ ଛୁଆମାନଙ୍କର ଦେହ ଚମଡ଼ା ଫୁଲିବା, ଆଖି ଲାଲ ପଡ଼ିବା, ନିଶ୍ୱାସ ପ୍ରଶ୍ୱାସରେ ଟିକେ ସାମାନ୍ୟ କଷ୍ଟ ହେବା ଏବଂ ସେଥିସହିତ ସେମାନଙ୍କର ଟିକେ ଦୁର୍ବଳ ହୋଇଯିବା ଏବଂ ଅସୁସ୍ଥ ଲକ୍ଷଣରେ ଚଲାବୁଲା କରିବାରେ ତାଙ୍କୁ ଅସୁବିଧା ହେବା, ଖାଇବା କମ୍ ହେବା, ଏକୁ କୁହାଯାଉଛି। ଏଭଳି ଘଟଣା ଲକ୍ଷଣ ପ୍ରକାଶ ପାଉଛି। ଏହା ଗୋଟିଏ ଗୁରୁତର ସମସ୍ୟା ସୃଷ୍ଟି କରିଛି ଏବଂ ରୋଗ ପରିସ୍ଥିତି ସୃଷ୍ଟି କରୁଛି ଛୁଆମାନଙ୍କ କ୍ଷେତ୍ରରେ। ତେଣୁ ତୃତୀୟ ଲହର ପୂର୍ବରୁ ଏଥିରେ ସଚେତନ ହେବା ପାଇଁ ସମସ୍ତେ ବର୍ତ୍ତମାନ ଜଣାଇ ଦେଇଛନ୍ତି, ସଚେତନ ରହିବାକୁ କହିଛନ୍ତି ଶିଶୁମାନଙ୍କର। ସେପଟରେ ଯଦି ଆମେ ଦେଖିବା, ତେବେ ଆଉ ଗୋଟିଏ ବଡ଼ ସମସ୍ୟା ଆସିଛି କେରଳରେ। କୋଭାସିଲ୍ଡ ଭ୍ୟାକ୍ସିନ୍ସ ନେଲା ପରେ 7 ଜଣ ଗୁଇଲିଆନ୍ ବ୍ୟାରି ସିଣ୍ଡ୍ରୋମ୍ସ ରେ ଆକ୍ରାନ୍ତ ହେଉଛନ୍ତି। ଏହା ଗୋଟିଏ ପ୍ରକାର ନ୍ୟୁରୋଲୋଜିକାଲ ଡିଜର୍ଡର ହେଉଛି। ଏଥିପ୍ରତି ମଧ୍ୟ ସଚେତନ ହେବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଅନ୍ୟପଟରେ ଯାହା ବିଜୟଲକ୍ଷ୍ମୀ ଆପଣ କହୁଛନ୍ତି ଯେ ମୃତ୍ୟୁ ହାର ଗତ 5 ଦିନ ହେଲାଣି 1300 ବା 1300ରେ ରହୁଛି, 1300ରୁ କମ୍ ହେଇପାରୁନି, ତାହା ନେଇକରି ଗୋଟିଏ ଚିନ୍ତା ଉଦ୍ରେକ ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ସୁସ୍ଥଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ସଂକ୍ରମିତ ହାର ହ୍ରାସ ପାଉଛି, ଏହା ଗୋଟିଏ ଖୁସିର ଖବର।
ନିଶ୍ଚିତ ଭାବରେ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଉଛି, ଏହା ଗୋଟିଏ ପଟେ ଖୁସିର ଖବର ରହୁଛି। ଏବଂ ଆମେ ଦେଖୁଛନ୍ତି ଧୀରେ ଧୀରେ ଏଇ ଯେଉଁ ଲୋକାଲ କଣ୍ଟାକ୍ଟରେ ସମସ୍ତେ ଆସୁଥିଲେ, ସଂକ୍ରମିତ ହେଉଥିଲେ, ବହୁତ ପରିମାଣରେ କମିଯାଇଛି ଲୋକାଲ କଣ୍ଟାକ୍ଟରେ ଆସିବା। କାରଣ ଲକଡାଉନ ସଟଡାଉନର ଯେଉଁ ପ୍ରଭାବ ଆମେ ଦେଖିଛନ୍ତି ବର୍ତ୍ତମାନ ସମୟରେ ତାର ଇଏ ବଡ଼ ପ୍ରଭାବ ଯେ ସଂକ୍ରମିତଙ୍କ ସଂଖ୍ୟା କମୁଛି।
ହଁ, ନିଶ୍ଚିତ। କିନ୍ତୁ ଏଥିରେ ଯାହା ଆମେ କହି ଆସୁଛୁ ବାରମ୍ବାର ଆମର ଦର୍ଶକମାନଙ୍କୁ ଯେ ଖାମଖିଆଲ ହୋଇ, ବେଛାପୁରିଆ ହୋଇ ବା ଇରେସ୍ପନ୍ସିବୁଲ, ଦାୟିତ୍ୱହୀନ ଭାବରେ ଯେଭଳି ବିଭିନ୍ନ ଜାଗାରେ ଅଦରକାର ଭାବରେ ଦରକାର ନଥିବା ସମୟରେ ବୁଲିବା, ଗହଳି କରିବା, ବଜାର ଘାଟରେ ଯାଇକରି ଭିଡ଼ ଲଗାଇବା ଏବଂ ମାସ୍କ ନ ପିନ୍ଧିବା, ସାମାଜିକ ଦୂରତ୍ୱ ନ ରଖିବା, ଯଦି ଏଇସବୁ କରୋନାର ଯେଉଁ ନୀତି ନିୟମ ରହିଛି ଯଦି ତାକୁ ଆମେ ନ ମାନିବା, ଯଦି ଚେନ୍ ସଂକ୍ରମଣର ଚେନ୍ ପୁଣି ଥରେ ଫେରି ଆସେ, ତେବେ ଏହା ତୃତୀୟ ଲହରକୁ ଚାଲିଯିବ। କାରଣ ଆମେ ଜାଣିଛେ ପ୍ରଥମରୁ ଡେଲ୍ଟା ପ୍ଲସ୍ ଭାଇରାଣ୍ଟ କଥା କୁହା ସରିଲାଣି ଏବଂ ଏଥିପାଇଁ ସମସ୍ତ ପ୍ରକାର ସତର୍କ ସୂଚନା ଜାରି କରୁଛନ୍ତି। ଏହା ଯଦି ଡେଲ୍ଟା ପ୍ଲସ୍ ଭାଇରାଣ୍ଟ ଆସିବ, ବର୍ତ୍ତମାନ 85ଟି ଦେଶରେ ଡେଲ୍ଟା ପ୍ଲସ୍ ଭାଇରାଣ୍ଟ ଆସିଲାଣି ଏବଂ ଭାରତର ମହାରାଷ୍ଟ୍ର, କେରଳ ଏବଂ ଅନ୍ୟାନ୍ୟ ରାଜ୍ୟକୁ ବ୍ୟାପିବାର ରହିଛି ପସିବିଲିଟି।
ନିଶ୍ଚିତ ଭାବରେ ଗୋଟିଏ ପଟେ ଏ ତୃତୀୟ ଲହର ଡର ଏବଂ ଇଏ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ କଥା ଯେତେବେଳେ ସାମ୍ନାକୁ ଆସୁଛି, ୟାକୁ ନେଇ ଅଧିକ ସତର୍କ ରହିବା ପାଇଁ ମଧ୍ୟ ବାରମ୍ବାର ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସତର୍କ କରାଇ ଦେଉଛନ୍ତି। ଆଗକୁ ବା ଆଗାମୀ 6 ମାସ ଆହୁରି ଗୁରୁତ୍ୱପୂର୍ଣ୍ଣ ବୋଲି ସେମାନେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।